ଦେବ ସବିତର୍ଦୁରିତାନି ପରାଶୁଭ ଯଦ୍ଭଦ୍ରಂ ତନ୍ନ ଆଶୁଭ। ହେ ସକଳ ଜଗତର ଉତ୍ପାଦକ ପରମପ୍ରିୟ ପରମ ପ୍ରଭୁ, ଇଚ୍ଛା ବିରୁଦ୍ଧରେ ଅନେକ ସମୟରେ ମନକୁ ଅଶୁଦ୍ଧ ଭାବନା, ବିପରୀତ ଭାବନା ପ୍ରବେଶ କରି ଆସୁଛି। ଆପଣଙ୍କ କୃପା ହେଲେ ସେହି ଅଶୁଭ ଭାବନା ଗୁଡ଼ିକ ଦୂରେଇ ଯାଇ ଶୁଭ ଭାବନା ମନକୁ ପ୍ରବେଶ କରିବ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଶ୍ୱେତାଶ୍ୱତର ଉପନିଷଦର ଋଷି କହିଲେ, ଜଣେ ଜାଣିବା ଲୋକ, ଜଣେ ଜାଣିବା ଶକ୍ତି ଅଛି, ଜଣଙ୍କର ଜାଣିବାର ଶକ୍ତି ନାହିଁ। ପ୍ରକୃତି ଜଡ଼ ହେଲେ ଚେତନତା ନାହିଁ, କେବଳ ଜଡ଼। ପ୍ରକୃତି ଅଛି, ଅସ୍ତିତ୍ୱ ଅଛି, କିନ୍ତୁ ଚେତନତା ନାହିଁ। ଯେମିତି ସତ୍ ଚିତ୍ ଆନନ୍ଦ, ଆମେ ଯେମିତି ଗାୟତ୍ରୀ ମନ୍ତ୍ର ପଢ଼ୁନୁ, ଭୂର୍ ଭୁବ ସ୍ୱ। ଭୂ କହିଲେ ସତ୍ ସ୍ୱରୂପ, ଭୁବ କହିଲେ ଚିତ୍ ସ୍ୱରୂପ, ସ୍ୱ କହିଲେ ଆନନ୍ଦ ସ୍ୱରୂପ। ଏ ତିନିଟିକୁ ମିଶାଇଲେ ହେଉଛି ସତ୍ ଚିତ୍ ଆନନ୍ଦ ବା ସଚ୍ଚିଦ ଆନନ୍ଦ ପ୍ରଭୁ। ପ୍ରକୃତି କେବଳ ସତ୍, ଅସ୍ତିତ୍ୱ ଅଛି। ସତ୍ ଶବ୍ଦର ଅସ୍ତିତ୍ୱ ଅଛି, ସର୍ବଦା ରହିବ, ରହିଛି, ତାର ବିନାଶ ନାହିଁ। ସତ୍ ଚିତ୍ ଆତ୍ମା ହେଉଛି ସତ୍ ଏବଂ ଚିତ୍, ଶରୀର ସତ୍, ଆତ୍ମା ଚିତ୍, ତେଣୁ ସତ୍ ଚିତ୍। ଯେ ଶରୀର ଅଛି, ଆତ୍ମା ଚେତନ ସ୍ୱରୂପରେ ଅଛି। ପରମାତ୍ମା ହେଉଛନ୍ତି ସତ୍ ଚିତ୍ ଆନନ୍ଦ। ପରମାତ୍ମା ଅଛନ୍ତି, ଚେତନ ସ୍ୱରୂପରେ ଅଛନ୍ତି ଏବଂ ଆନନ୍ଦ ସ୍ୱରୂପରେ ଅଛନ୍ତି। ଏ ଆନନ୍ଦକୁ କେବେ ପରିବର୍ତ୍ତନ ଆପଣ କରିପାରିବେ ନାହିଁ। ଆନନ୍ଦ କେବଳ ଈଶ୍ୱରଙ୍କ ପାଖରେ ଅଛି, ଯାହାର ଆସ୍ୱାଦନ କରିବା ପାଇଁ ଆମକୁ ତଲ୍ଲୀନ ତଦ୍ଗତ ହେବାକୁ ପଡ଼ିବ। ଆପଣ ଜାଣିଛନ୍ତି ଏକ ସୁନ୍ଦର ଶ୍ଲୋକ ଯେଉଁ ପଢ଼ନ୍ତି ଅନେକ ସମୟରେ, ଜଙ୍ଗ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ବନ୍ତେ ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦ କ୍ରମୋପନିଷଦେର ଗାୟନ୍ତି ଯମ ସାମଗା ଧ୍ୟାନାବସ୍ଥିତ ତଦ୍ଗତ ମନସା ପଶ୍ୟନ୍ତି ଯମ ଯୋଗିନ। ଧ୍ୟାନାବସ୍ଥିତ ହେଲେ, ତଦ୍ଗତ ମନସା ହେଲେ, ଯୋଗୀମାନେ ଯୋଗୀ ହେଲେ ତାକୁ ଯାଇ ଦର୍ଶନ କରିବ। ଧ୍ୟାନାବସ୍ଥିତ ହେବ, ତଦ୍ଗତ ମନ ହେବ, ଯୋଗୀ ହେବ, ତେବେ ଯାଇ ଦେଖିବ। ପଶ୍ୟନ୍ତି ଯମ ଯୋଗିନଃ, ସେଇଭଳି ପରମାତ୍ମା ଯସ୍ୟାନ୍ତମ ନବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସୁରାସୁରଗଣା ଯାହାଙ୍କର ତତ୍ତ୍ୱକୁ ଜାଣିପାରୁନାହାନ୍ତି, ତା ସେଇ ତତ୍ତ୍ୱକୁ ଆପଣ ଜାଣିପାରିବେ। ସେ କହିଲେ ସେ ଆନନ୍ଦର ସ୍ୱରୂପ ପରମାତ୍ମାଙ୍କୁ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତଲ୍ଲୀନ ତଦ୍ଗତ ତା ଭିତରକୁ ଯିବାକୁ ପଡ଼ିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଭିତରକୁ ଯାଇନି, ନିଜର ଅନ୍ତଃକରଣକୁ ପରିଷ୍କାର କରିନି, ବାହାର ଯେତେ ପରିଷ୍କାର କଲେ କ'ଣ ହେବ? ସେଥିପାଇଁ ତ ସଂସାରରେ ବର୍ତ୍ତମାନ ଅନେକ ଲୋକଙ୍କର ଭବନ ବହୁତ ବଡ଼, କିନ୍ତୁ ଭାବନା ଅତି ଛୋଟ। ସଂସାର ଅନେକ ଲୋକଙ୍କର ଚିତ୍ର ବଡ଼ ସୁନ୍ଦର ଆଜ୍ଞା, କିନ୍ତୁ ଚରିତ୍ର ବଡ଼ ସୁନ୍ଦର। କିଏ ତାକୁ ନିର୍ମାଣ କରିବ? ସେ କହିଲେ ସେଇ ଲୋକ ହିଁ ତିଆରି କରିପାରିବ ଯେ ଈଶ୍ୱରଙ୍କର ଆନନ୍ଦ ସ୍ୱରୂପରେ ବିଚରଣ କରୁଥିବ। ସେ କାହାକୁ ଠକେଇବ? ସେ ଜାଣିବ ମୁଁ ଠକେଇଛି ଯାହାକୁ, ତା ମଧ୍ୟରେ ବି ଈଶ୍ୱରଙ୍କର ସତ୍ତା ଅଛି। ମୁଁ ଯେଉଁ ଠକଉଛି, ମୁଁ ମଧ୍ୟ ଈଶ୍ୱରଙ୍କୁ ସାକ୍ଷୀ ରଖି କହୁଛି, ପ୍ରଭୁ ମୁଁ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଭାବନାରେ ବର୍ତ୍ତମାନ ଆଗକୁ ଯାଉଛି। ସଂସାରରେ କେବେ କୌଣସି ବ୍ୟକ୍ତି କେବେ ଚିନ୍ତନ କରିନି, ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି ନ କରିବା ପର୍ଯ୍ୟନ୍ତ ଏ ଜନ୍ମ ମରଣ ଚକ୍ରରୁ ସେ ମୁକ୍ତି ହୋଇପାରିବ ନାହିଁ। ବାରମ୍ବାର ବାରମ୍ବାର ସେଥିପାଇଁ କହୁଛନ୍ତି, ଜୀବନରେ ଯଦି ଜାଣିବାର ଅଛି କେବଳ ତାଙ୍କୁ ହିଁ ଜାଣ। ଜୀବନରେ ଯଦି ଆଶ୍ରୟ କରିବାର ଅଛି, ସବୁଠାରୁ ଶ୍ରେଷ୍ଠ ଆଶ୍ରୟ ହେଉଛନ୍ତି ଈଶ୍ୱର, ଯାହାଙ୍କର ଆଶ୍ରୟ ଚିର ଆନନ୍ଦଦାୟକ ଆଜ୍ଞା। ଦୁଃଖର କେବେ ଲେଶ ମାତ୍ର ସ୍ପର୍ଶ ତମକୁ ମିଳିବ ନାହିଁ। କାହିଁକି? ଆନନ୍ଦର ସ୍ୱରୂପ ପରମାତ୍ମାଙ୍କ ନିକଟରେ ବସିଥିବା ଲୋକ ପାଖରେ କେବେ କୌଣସି ବ୍ୟକ୍ତି କେବେ ନିରାଶ ହେଇଛି? କିନ୍ତୁ ଆମେ ତ ଆଶ୍ରୟ କରିପାରୁନାହିଁ ନା। ଆମେ ବ୍ୟକ୍ତିକୁ ଆଶ୍ରୟ କରୁଛୁ, ମହାନ ଶକ୍ତିକୁ ଆଶ୍ରୟ କରୁନୁ। ସେଥିପାଇଁ କହିଲେ ଗୋଟାଏ ସମର୍ଥ ଆଉ ଗୋଟେ ଅସମର୍ଥ। କ'ଣ କହିଲେ? କହିଲେ ହେକା ଭୋକ୍ତୃ ଭୋଗ୍ୟାର୍ଥ ଯୁକ୍ତା। ଏବଂ ସେଥିପାଇଁ ହେକା ଭୋକ୍ତୃ ଭୋଗ୍ୟାର୍ଥ ଯୁକ୍ତା କିଏ ନା ଦ୍ୱାବଜା ଅନିଶା ଅନିଶौ। ଗୋଟେ ଅନିଶ, ଗୋଟେ ଈଶ, ଗୋଟେ ସମର୍ଥ ଆଉ ଗୋଟେ ଅସମର୍ଥ। କିଏ ସମର୍ଥ? ଆତ୍ମା ବା ପରମାତ୍ମା, ଏମାନେ ସମର୍ଥ। ପ୍ରକୃତି କିନ୍ତୁ ଏଗୁଡ଼ିକ ଜାଣିବା ପାଇଁ ଅସମର୍ଥ। ପ୍ରକୃତି ଉପାଦାନ, ଉପକରଣ, ତା ଦ୍ୱାରା ଉପକରଣ ଦ୍ୱାରା ଆମେ ଉପାସ୍ୟକୁ ପାଇବା।
ଧ୍ୟାନ ମାଧ୍ୟମରେ ଯେମିତି ଧ୍ୟେୟକୁ ପାଉଛେ, ଉପାସନା ମାଧ୍ୟମରେ ଉପାସ୍ୟକୁ ଯେମିତି ପାଉଛେ, ପ୍ରକୃତି ଏକ ମାଧ୍ୟମ। ଶରୀର ରକ୍ଷା କରିବା ପାଇଁ ପ୍ରକୃତି ଏକ ମାଧ୍ୟମ। ସେଇ ମାଧ୍ୟମରେ ଈଶ୍ୱରଙ୍କୁ ପ୍ରାପ୍ତ ହେବା। ଜଣେ ବ୍ୟକ୍ତି ବହୁତ ଈଶ୍ୱର ଭକ୍ତ, ସେ ଏସବୁ କଥାକୁ ବିଚାର କରନ୍ତି ନାହିଁ। ଏ ଯେଉଁ କିଏ ନେଲା, ଗଲା, ଖାଇଲା, ବସିଲା, ଏସବୁ କଥା ଚିନ୍ତନ କରନ୍ତି ନାହିଁ। ଏତେ ଭଲ ଚରିତ୍ରର ଥିଲେ ଯେ ଯେଉଁ ଚରିତ୍ର ତାଙ୍କର ସୁନ୍ଦର ନିର୍ମଳ ଚରିତ୍ର, ଅନେକ ଅନେକ ଲୋକଙ୍କୁ ଦୟା କରିବା, କାହା ବିରୁଦ୍ଧରେ କେବେ ନ କହିବା, ଅନ୍ୟର ପ୍ରଶଂସା କରିବା, ଅନ୍ୟର ଗୁଣ ଦର୍ଶନ କରିବା, ଏ କ'ଣ ସମସ୍ତଙ୍କ ଦ୍ୱାରା ସମ୍ଭବ ଆଜ୍ଞା? ମଣିଷ ବର୍ତ୍ତମାନ କେବଳ ବ୍ୟକ୍ତିର ଦୋଷ ଦେଖୁଛି, ଅନ୍ୟର ଗୁଣ ଦେଖିବାକୁ ଚେଷ୍ଟା କର। ତମେ ଚେଷ୍ଟା କର, ତମେ ଯେତେବେଳେ ଭାବିବ ମୁଁ ଅନ୍ୟର ଗୁଣ ଦେଖିବି, ସେ ଆପଣଙ୍କୁ ନିନ୍ଦା କରିପାରିବ ନାହିଁ। କୌଣସି ବ୍ୟକ୍ତିକୁ ଆପଣ କହନ୍ତୁ ନାହିଁ ତୁ ଖରାପ ହେଇଯିବୁ ବୋଲି। ଆରେ ତମେ କିଏ ଖରାପ କହିବା ଲୋକ? ତମେ କେବଳ ଗୋଟିଏ କଥା କୁହ, ଭାଇ ଆପଣଙ୍କର ବହୁତ କାର୍ଯ୍ୟ ଅତି ସୁନ୍ଦର, ଆପଣ ଯେଉଁ କର୍ମ କରୁଛନ୍ତି ନା ଅତି ସୁନ୍ଦର କର୍ମ କରୁଛନ୍ତି। ବାରମ୍ବାର ବାରମ୍ବାର ଜଣଙ୍କୁ ସୁନ୍ଦର କହିଲେ ସେ ଅସୁନ୍ଦର କର୍ମ କଲାବେଳେ ତାକୁ କଷ୍ଟ ଲାଗିବ। ଯେମିତି ଚୈତନ୍ୟ ଜଗାଇ ମାଧାଇଙ୍କର ପାଦ ସେବା କରି କହିଲେ, ମୁଁ ଆଜି କୃତାର୍ଥ ଯେ ତମର ପାଦ ସ୍ପର୍ଶ କରୁଛି। ଜଗାଇ ମାଧାଇ କହିଲେ, ଆଜ୍ଞା ଆପଣଙ୍କ ଭଳି ଜଣେ ସାଧୁ ସନ୍ଥ ଲୋକ ଆମ ପାଦ ସ୍ପର୍ଶ କରି କାହିଁକି ଆମକୁ ଲଜ୍ଜିତ କରୁଛନ୍ତି? କହିଲେ ତମେ ଯଦି ପ୍ରକୃତ ଲଜ୍ଜିତ ହେଉଛ ତାହେଲେ ଏ କାର୍ଯ୍ୟ ଛାଡ଼ି ଦେଉନ କାହିଁକି? ସେଥିପାଇଁ ସେ ସାଧୁଙ୍କର ଚରିତ୍ରକୁ, ସେଇ ଯେଉଁ ଗ୍ରାମର ଯେଉଁ ଜମିଦାରଙ୍କର ଚରିତ୍ରକୁ ଏତେ ସୁନ୍ଦର ଥିଲା ଯେ ଲୋକମାନେ କେବଳ ନିନ୍ଦା କରୁଥିଲେ, କାରଣ ତାଙ୍କ ପରି ତ ହେଇପାରୁନଥିଲେ ନା, ତେଣୁ ନିନ୍ଦା କରୁଥିଲେ। ଆପଣ ଜାଣିଛନ୍ତି ଆଜ୍ଞା, ଯେଉଁ ଲୋକ ମୋ ପରି ହେଇପାରିବ ନାହିଁ, ମୋ କଥା ସହିପାରୁନି, ମୋର ଗୁଣକୁ ସହିପାରୁନି, ସେ ମୋତେ ନିନ୍ଦା କରିବ, ଆଉ କ'ଣ କରିବ ଆଜ୍ଞା? ସେପାଇଁ ଆପଣ ଭୟ କରନ୍ତୁନି। ନିନ୍ଦା କରୁଥିବା ବ୍ୟକ୍ତି ପାଖରେ ଆପଣ ତାକୁ ଧନ୍ୟବାଦ ଦିଅନ୍ତୁ ଏବଂ ଭର୍ତ୍ତୃହରିଙ୍କ ପରି ତାଙ୍କୁ ଆଶୀର୍ବାଦ ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କରି କହନ୍ତୁ, ପ୍ରଭୁ ତାର 100 ବର୍ଷର ଆୟୁଷ ହଉ, ଜୀବନ୍ତ ମେ ଶତ୍ରୁଗଣା ସଦୈବ। ଜମିଦାର ଜଣକ କିଛି ସ୍ୱର୍ଣ୍ଣ ମୋହର, ଉଦ୍ଦେଶ୍ୟ ହେଉଛି ନିକଟସ୍ଥ ଆଶ୍ରମ ଗୋଟେ ଅଛି, ଜଣେ ସାଧୁ ଜଣେ ଆଶ୍ରମ କରିଛନ୍ତି। ସେ ଆଶ୍ରମରେ ତାଙ୍କର ଆର୍ଥିକ ଦିଗ ଭଲ ନୁହେଁ, କାରଣ ଆଜିକାଲି ଗୁରୁକୁଳୀୟ ପଦ୍ଧତି ଚଳିବା ବଡ଼ କଷ୍ଟକର ଆଜ୍ଞା। କାରଣ ଗୁରୁ ଶିଷ୍ୟର ପରମ୍ପରା ଯାହା ସାନ୍ଦୀପନୀ କୃଷ୍ଣଙ୍କ ପାଖରେ ଥିଲା, ବିଶ୍ୱାମିତ୍ର ରାମଚନ୍ଦ୍ରଙ୍କ ପାଖରେ ଥିଲା, ସେ ପରମ୍ପରା ବର୍ତ୍ତମାନ ନାହିଁ। ସେଇ ପରମ୍ପରାରେ ଛାତ୍ରମାନଙ୍କୁ ନିର୍ମାଣ କରିବାକୁ ହେଲେ ଗ୍ରାସାଚ୍ଛାଦନ ପାଇଁ ତ ଅର୍ଥ ଆବଶ୍ୟକ ନା। ଏଇ ଜମିଦାର ଜଣକ ଜାଣିଥିଲେ ସେ ଗୁରୁ ଜଣକ ପ୍ରକୃଷ୍ଟ ମାର୍ଗରେ, ଠିକ୍ ମାର୍ଗରେ ସନ୍ତାନ ସନ୍ତତିମାନଙ୍କୁ ପ୍ରକୃତ ନିଜର ପୁତ୍ରକନ୍ୟା ଭଳି ପାଳନ କରୁଛନ୍ତି ବୋଲି ଭାବିଲେ ସେଠି କିଛି ଅର୍ଥ ଦାନ କଲେ ସେ ଅନୁଷ୍ଠାନଟି ଆଉ ଟିକେ ଉନ୍ନତ ହେବ। ଉନ୍ନତ ଅନୁଷ୍ଠାନରେ ଉନ୍ନତ ପିଲା ବାହାରିଲେ ସମାଜରେ ଭଲ କାମ ଚାଲିବ। ସେଥିପାଇଁ କିଛି ସୁନା ନେଇ ସେ ଯାଉଥିଲେ, ଅର୍ଥ ତାଙ୍କୁ ଦେବେ, ଆପଣଙ୍କର ସୁନାଟିକୁ ଆପଣ ବିକ୍ରି କରିଦେଇ ଯେଉଁ ଅର୍ଥ ମିଳିବ ସେ ଅର୍ଥରେ ଆପଣ ଆଶ୍ରମରେ କିଛି ପ୍ରୟୋଗ କରନ୍ତୁ। ଏଇ ସୁନା ନେଇକି ଯାଉଥିଲା ବେଳେ ସେତେବେଳେ ଏମିତି ଯାନବାହନ ସୁବିଧା ନଥିଲା ନା, ଲୋକ ଯାହା କିଛି କରୁଥିଲେ ଚାଲି ଚାଲିକି ଯାଉଥିଲେ। ଚାଲି ଚାଲିକି ଗଲାବେଳେ ବାଟରେ କେଉଁଠି ବିଶ୍ରାମ ନେଉଥିଲେ, ଯେଉଁଠି ଗୋଟେ ଦିନର କାର୍ଯ୍ୟ ସମାପ୍ତ ହେବନି, କ'ଣ କରିବେ, ବିଶ୍ରାମ ନେଉଥିଲେ। ସେଥିପାଇଁ ଆପଣ ଲକ୍ଷ୍ୟ କରିବେ ପ୍ରତ୍ୟେକ ଗାଁ ମାନଙ୍କରେ ଚଟି ଘର ବେଲି ଥିଲା, ବିଶ୍ରାମ ଘର ବେଲି ଥିଲା, ଧର୍ମଶାଳା ଥିଲା। କାହିଁକି ଲୋକେ ସେଠି ବିଶ୍ରାମ ନେଉଥିଲେ, ଗାଁର ଲୋକମାନେ ତାଙ୍କୁ ଶ୍ରଦ୍ଧା କରି କିଛି ଖାଦ୍ୟ ପଦାର୍ଥ ମଧ୍ୟ ଦେଉଥିଲେ। ଇଏ ଚାଲି ଚାଲି ଗଲେ। ଏଇ ଚାଲି ଚାଲିକି ଗଲାବେଳେ ଜଣେ ଲୋକ ଲକ୍ଷ୍ୟ କରିଛି ଏ ସୁନା ନେଇକି ଯାଉଛନ୍ତି ବୋଲି। ଗୋଟେ ଚୋର ପ୍ରବୃତ୍ତିର ଲୋକ ତାଙ୍କ ପଛରେ ଯାଉଛି। ଭାବିଲା ତାଙ୍କ ପାଖରେ ସାଙ୍ଗରେ ରହିବି, ସାଙ୍ଗରେ ଯିବି, ସେ ଯେଉଁଠି ବିଶ୍ରାମ ନେବେ ସେଠି ବିଶ୍ରାମ ନେବି। ଯେତେବେଳେ ସେ ବିଶ୍ରାମ ନେବେ, ନିଘୋଡ଼ ନିଦରେ ଶୋଇଯିବେ, ସେତେବେଳେ ମୁଁ ତାଙ୍କ କତିରୁ ସୁନା ମୋହରଟାକୁ ନେଇଯିବି। ଆଜ୍ଞା ମଣିଷ ଯେ ଭାବନ୍ତା ନା ଈଶ୍ୱର ମୋତେ ଦେଖୁଛନ୍ତି ବୋଲି, ଈଶ୍ୱର ଚାରିଆଡ଼େ ଅଛନ୍ତି ବୋଲି, ସବୁଠି ତାଙ୍କର ଦୃଷ୍ଟି ଅଛି ବୋଲି, ସେ ଚୋରି କରିବ କେମିତି? ସେ ତ ସବୁବେଳେ ଭାବେ ଈଶ୍ୱର ମୋତେ ଦେଖୁଛନ୍ତି ବୋଲି। ଯାହା ମୁଁ କହଇ, ଯାହା ମୁଁ କରହି, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପ୍ରତିକ୍ଷଣରେ ଜାଣୁଥିବା କଥାଟାକୁ ଈଶ୍ୱରକୁ କେମିତି ଲୁଚେଇ ପାରିବି? ମଣିଷ କଥା ଯେତେବେଳେ ଭାବି ନେବ, ସେ ପରଧନକୁ ପାଇବା ପାଇଁ କେବେ ଇଚ୍ଛା କରିବ? କିନ୍ତୁ ଏ ତ ଚୋର ପ୍ରବୃତ୍ତିର ଲୋକ କରିବ କ'ଣ? ଚୋରି କରିବାର ମନ ନେଇ ଗଲା। ରାତିରେ ଦେଖିଲା ଜମିଦାର ଶୋଉନାହାନ୍ତି। କହିଲେ ନ ଶୋଇବା ଲୋକଟାକୁ ମୁଁ ଚୋରି କରିବି କେମିତି? ତେଣୁ ସେ ଗୋଟେ ବାଟ ତିଆରି କଲା। କାରଣ ପ୍ରକୃତ ଗୋଟେ ଛୋଟ ସର୍ପଟିଏ ମାନେ ବାହାର ଜାଗାରୁ ଆସି ଘର ଭିତରକୁ ପ୍ରବେଶ କରିବା।
ବଡ଼ ପାଟିରେ ଡାକି କହୁଛି, ଆଜ୍ଞା ସାପ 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 ପ୍ରବେଶ କଲା, ସାପ ପ୍ରବେଶ କଲା। ସାପଟା ଅବଶ୍ୟ ସତ, ମିଛ କହୁନାହିଁ ସେ। ବାହାରେ ବୁଲୁଥିବା ଗୋଟେ ସର୍ପ କବାଟର ଫାଙ୍କ ଭିତରେ ଯେଉଁ ସନ୍ଧି ଅଛି, ସେ ସନ୍ଧି ଭିତରେ ପ୍ରବେଶ କରି ଆସିଛି। ବିଷଧର କି ବିଷହୀନ ଏକଥା ଚିନ୍ତନ କରିବାର ନାହିଁ। ଇଏ ବଡ଼ ପାଟିରେ ଯାହାକୁ ଚିନ୍ତନ କରୁଛି ସାପ ସାପ ବୋଲି କହିବାର ଉଦ୍ଦେଶ୍ୟ ହେଉଛି, କବାଟଟା ଖୋଲିଦେଇ ଯେତେବେଳେ ପାଟି କରୁଛି, ସାପ ଶବ୍ଦ ଶୁଣିକି ଯେତେବେଳେ ସେ ପଳେଇଯିବେ, ସାପଟା ତ ଧୀରେ ଧୀରେ ପଳେଇବ। ମୁଁ ଯେଉଁ ଉଦ୍ଦେଶ୍ୟରେ ଆସିଛି ସୁନା ମୋହର ଚୋରି କରିବା ପାଇଁ, ତାକୁ ଚୋରି କରିବା ମୋତେ ସୁବିଧା ହେବ। କିନ୍ତୁ ସଙ୍ଗେ ସଙ୍ଗେ ଜମିଦାର କହିଲେ ବାପା, ଆଦୌ ସେଥିରେ ପାଟି କରିବା ଦରକାର ନାହିଁ। ସରୀସୃପଟିଏ ଜନ୍ତୁଟିଏ ଯେମିତି ଚାଲି ଆସିଛି, ସିଏ ବୁଲି ବୁଲି ମଧ୍ୟ ସେମିତି ଚାଲିଯିବ। କି ବିଶ୍ୱାସ! ଏ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରିବା ବି ଉଚିତ ନୁହେଁ, କାରଣ ଭୟଙ୍କର ସର୍ପ ଅଛନ୍ତି ଯେଉଁମାନଙ୍କୁ ତୁମେ ଯଦି ଆଘାତ ନ କଲେ ମାରନ୍ତିନି, ଏଇଟା ଠିକ୍, କିନ୍ତୁ ବିଷଧର ଠାରୁ ଆମେ ଦୂରେଇ ରହିବା ଦରକାର। ବିଷଧର ସର୍ପ କେତେବେଳେ ଦଂଶନ କରିବ ତାର ବିଶ୍ୱାସ ଠିକ୍ ନାହିଁ। ତେଣୁ ଆମର କର୍ତ୍ତବ୍ୟ ହେଉଛି କୌଣସି ବିଷଧର ସର୍ପ କିମ୍ବା କୌଣସି ଜନ୍ତୁକୁ ଦେଖିଲେ ଆମେ ଦୂରେଇ ଯିବା ଦରକାର। ସେ କହିଲେ, ତୁ ଯେଉଁ ସର୍ପ କଥା କହୁଛୁ ଏତେ ଭୟଙ୍କର ନୁହେଁ ରେ। ସର୍ପ ଭୟଙ୍କର ନୁହେଁ? କହିଲା ନା, ସର୍ପ କାହିଁ ଭୟଙ୍କର ହେବ? ତାକୁ କିଏ ଆଘାତ ଦେଲେ, ତାର ଗତିପଥରେ ବାଧା ସୃଷ୍ଟି କଲେ, ତାହେଲେ ସେ ସିନା ଆଘାତ ଦେବ। ଯାହାର ଗତିପଥରୁ ବାଧା ଦେବାର ପ୍ରଶ୍ନ, ସେ କ'ଣ ବାଧା କାହିଁକି ଦେବ, କ'ଣ ପାଇଁ ଦେବ? ସେ ଦେଖିଲା ଏ ବାଟେ କୌଣସି ବାଟେ ସମ୍ଭାଳିତ ହେଉନି, ଇଏ ତ କୌଣସି ବାଟେ ବୁଝିବା ଅବସ୍ଥା ନାହିଁ, ବାହାରକୁ ଯାଉନାହାନ୍ତି, ମୁଁ ତାହେଲେ ମୋ ମୋହର ଚୋରି କରିବା ଭଳିଆ କାର୍ଯ୍ୟକୁ କରିବି କେମିତି? ବାରମ୍ବାର ଚିନ୍ତନ କରୁଛି। କାରଣ ବ୍ୟକ୍ତି ଭଲ କାମ କରିବା ପାଇଁ ଚିନ୍ତନ କରୁଥିଲା ବେଳେ କିଛି ବ୍ୟକ୍ତିମାନେ ମନ୍ଦ କାମ କରିବାର ବି ଚିନ୍ତନ ଯୋଜନା କରନ୍ତି। ଯୋଜନା କରିବାକୁ କାହାକୁ ମନା କରାଯାଇନି। ଜଣେ ଲୋକ ଜମିଦାରଟିଏ ସ୍ୱର୍ଣ୍ଣ ମୋହର ଆଣିଛି, କୌଣସି ଗୋଟେ ସନ୍ନ୍ୟାସୀ କରୁଥିବା ଅନାଥାଶ୍ରମରେ ମୁଁ ଏକୁ ଦେଲେ ତାଙ୍କର ଅନାଥାଶ୍ରମରେ ହେଉଥିବା ବା ଆଶ୍ରମରେ, ଗୁରୁକୁଳ ଆଶ୍ରମରେ ହେଉଥିବା ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ଚାଲିପାରିବ। ବଡ଼ କଷ୍ଟରେ ପିଲାମାନେ ଭୋଜନ କରୁଛନ୍ତି, ଟିକେ ନିୟମିତ ଭୋଜନ କରିପାରିବେ। ବଡ଼ କଷ୍ଟରେ ପିଲାମାନେ ଅଛନ୍ତି, ଭଲ ପିନ୍ଧିବାକୁ ପାଉନାହାନ୍ତି, ଭଲ ଖାଇବାକୁ ପାଉନାହାନ୍ତି, ଠିକରେ ଟିକେ ଶୋଇପାରୁନାହାନ୍ତି। ମୁଁ ଯଦି କିଛି ଅର୍ଥ ଦିଅନ୍ତି ସେଠି ଖଟଟିଏ ହେଇପାରନ୍ତା, ଲୋକ ଭଲରେ ଖାଇବାକୁ ଦେଇପାରନ୍ତେ, ଭଲରେ ଗଣ୍ଡେ ଖାଆନ୍ତେ ପିଲାମାନେ। ଏଇ କଥାକୁ ଚିନ୍ତନ କରୁଥିବା ବ୍ୟକ୍ତି ନିଜେ ଖାଉଥିଲା ବେଳେ 100 କଥା ଚିନ୍ତନ କରିବ। କ'ଣ ଚିନ୍ତନ କରିବ ନା, ମୁଁ କ'ଣ କରିବି, ମୋ ଦ୍ୱାରା କେତେ ହେଇପାରିବ। ସେ କେବେ ଭାବିବନି ମୁଁ କେତେ ଅନୁଷ୍ଠାନରୁ ନେଇପାରୁଛି, ସେ ଅନୁଷ୍ଠାନ କେତେ ଦେବ, ସେ କଥା ଚିନ୍ତନ କରିବ। ସାଧୁ ଯେଉଁ ଜମିଦାର ଜଣକ ସାଧୁଙ୍କୁ ଦେବା ପାଇଁ ଚିନ୍ତନ କରୁଥିଲା ବେଳେ ଜଣେ ଚୋର ସେଇ ଅର୍ଥକୁ ନେବା ପାଇଁ ଚିନ୍ତନ କରୁଛି। ପରମାତ୍ମା ଉଭୟଙ୍କୁ ଚିନ୍ତନ କରିବାର ଶକ୍ତି ଦେଇଛନ୍ତି, କିନ୍ତୁ ଶକ୍ତି ଦ୍ୱାରା ମଣିଷ କେଉଁ ଆଡ଼ିକି ଯାଉଛି ଚିନ୍ତନ କରିବା ଦରକାର। ମୋର କୁଆଡ଼ିକି ଯିବା ଦରକାର, ମୋର ଗତି କୁଆଡ଼େ ହେଉଛି। ଅନ୍ୟର ଧନକୁ ଲୁଣ୍ଠନ କରି ନିଜେ ଧନୀ ହେବାର ବା ସୁଖୀ ହେବାର ଭାବନା ଆସୁଛି ନା ମୋ ପାଖରେ ଥିବା ଶକ୍ତି ସାମର୍ଥ୍ୟ ଅନ୍ୟକୁ ଦେଇ ଅନ୍ୟ ଜଣକୁ ସୁଖୀ କରିବାର ଭାବନା ଆସୁଛି? ଏଗୁଡ଼ିକୁ ଯେ ବିଚାର ନ କରେ, ଏକୁ ତ ବିଚାର କରିବା ପାଇଁ ମଣିଷ କୁହାଯାଏ, ଏକୁ ଯେ ବିଚାର କରାଯାଏ ନ କରେ ଯେ ସେ ଜାଣିବା ଉଚିତ ଯେ ମଣିଷର ରୂପ ଧାରଣ କରିଥିବା ଗୋଟିଏ ଗୋଟିଏ ପଶୁ। ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି, ଶାସ୍ତ୍ରକାର କହୁଛି ମନୁଷ୍ୟର ରୂପ ଧାରଣ କରିଛି ସିନା ଗୋଟିଏ ପଶୁ ସିଏ। ଅନ୍ୟର କ୍ଷତି କରି, ଅନ୍ୟକୁ ଦୁଃଖ ଦେଇ, ଅନ୍ୟକୁ ଯନ୍ତ୍ରଣା ଦେଇ ମୁଁ ସୁଖୀ ହେବି, ଏ ଭାବନା କରୁଥିବା ଲୋକକୁ ଆପଣ କ'ଣ କହିବେ? ଯେତେବେଳେ ଆପଣ ଭାବିବେ ଏଇମାନଙ୍କ ପ୍ରକୃତ ହେଉଛନ୍ତି ଚୋର ବଦମାସ, ଆପଣ ସେତେବେଳେ ଏମାନଙ୍କୁ ବେଶୀ ଭୟ କରିବେନି। ଯେତେବେଳେ ସର୍ପ ଭୟ ନ କରି, ସର୍ପ ଭୟ ନ କରି ବଣିକଟି କହିଲେ, ସେ କହିଲେ ତାହେଲେ ଆପଣ କାହାକୁ ଭୟ କରନ୍ତି ଜୀବନରେ? ଆପଣ ତ ସାପକୁ ଭୟ କରୁନାହାନ୍ତି, ବଣ ଭିତରେ ଅଛନ୍ତି ବୋଲି ବାଘ ଭାଲୁକୁ ଭୟ କରୁନାହାନ୍ତି, ତାହେଲେ ପ୍ରକୃତ ଆପଣ କାହାକୁ ଭୟ କରୁଛନ୍ତି? ଏ ପ୍ରଶ୍ନ ଶୁଣିଲା ବେଳେ ଜମିଦାର ଜଣକ ସେଇ ଯେଉଁ ଚୋର ଭଳି, ଚୋର ପ୍ରକୃତ କିନ୍ତୁ ହେଲେ ବନ୍ଧୁତା କରିବାକୁ ଆସିଛି, ଜମିଦାର ଜଣକ ହସି ହସି କହିଲେ ବାବା, ମୁଁ ସାପକୁ ଭୟ କରେ ନା, ବେଙ୍ଗକୁ ଭୟ କରେ ନା, କିମ୍ବା ବାଘ ଭାଲୁକୁ ଭୟ କରେ ନା, ଭୟ କରେ ମଣିଷକୁ। କହିଲେ ମାନେ? କହିଲେ ସାପ ବାଘ ଭାଲୁ ବାଘ ଭାଲୁଙ୍କୁ ମୁଁ ଭୟ କରେ ନା, ଭୟ କରେ ମଣିଷକୁ। କହିଲେ ମଣିଷକୁ କାହିଁ ଆପଣ ଭୟ କରୁଛନ୍ତି? କହିଲେ କଳା ମୁଣ୍ଡିଆ ମଣିଷ କେତେବେଳେ ବଦଳିଯିବ କହିହେବ ନାହିଁ। କହିଲେ ସମସ୍ତେ ତ କଳା ମୁଣ୍ଡିଆ। କହିଲେ ମୁଁ କ'ଣ କହିଲି କି? କଳା ମୁଣ୍ଡିଆ କେତେବେଳେ କଳା କାମ କରିବ କିଏ କହିବ? ଧଳା କଥା କହୁଥିଲେ ବି କଳା କାମ କେତେବେଳେ କରିବ କେହି କହିପାରିବେନି। କହିଲେ କ'ଣ ନା ସଂସାରରେ ଯେତେ ମନ୍ଦ କାମ ହେଉଛି ମଣିଷ କରୁଛି ନା ପଶୁ କରୁଛି? ଆପଣ କେବେ ଶୁଣିଛନ୍ତି?
ଲାଞ୍ଚ, ମିଛ, ଚୋରି, ବ୍ୟଭିଚାରୀ, ଅନ୍ୟାୟ କେବେ ପଶୁ କରେ, ମଣିଷ କରେ। ଶିକ୍ଷିତ ହେଲା ପରେ ବି ଅନେକ ଲୋକ ବର୍ତ୍ତମାନ ସେଇଭଳି ଦୁଷ୍କର୍ମ କରୁଛନ୍ତି, ବହୁତ ଅନ୍ୟାୟ କାମ କରୁଛନ୍ତି, ବହୁତ ଭୁଲ କାମ କରୁଛନ୍ତି। ଆପଣ ଶିକ୍ଷିତ ବୋଲି ବୁଝନ୍ତୁନି ଯେଉଁମାନେ କେବଳ ସାର୍ଟିଫିକେଟ୍ ପାଠ ପଢ଼ିଛନ୍ତି। ଯେଉଁମାନେ ଶିକ୍ଷିତ, ସା ବିଦ୍ୟା, ତାକୁ ହିଁ ବିଦ୍ୟା କହନ୍ତି, ତାକୁ ହିଁ ଶିକ୍ଷା କହନ୍ତି, ଯାହା ବିମୁକ୍ତ ଏ ଆମକୁ ଅସତ କାର୍ଯ୍ୟରୁ ମୁକ୍ତ କରି ସତ କାର୍ଯ୍ୟରେ ଯୁକ୍ତ କରିଦିଏ। କାହିଁ ସେ ବିଦ୍ୟା ବର୍ତ୍ତମାନ? ସେ କହିଲେ ମୁଁ ସେଇ ମଣିଷକୁ ଭୟ କରେ ଯିଏ ମୁହଁରେ କହୁଥିବ ଗୋଟେ, କାମରେ କରୁଥିବ ଗୋଟେ ଏବଂ ହୃଦୟରେ ଭାବୁଥିବ ଗୋଟେ। ବହୁ ଭୟଙ୍କର ସିଏ। ମନସି ଏକଂ ବଚସି ଏକಂ କର୍ମଣି ଏକଂ ମହାତ୍ମନାମ, ମନସି ଅନ୍ୟତ ବଚସି ଅନ୍ୟତ କର୍ମଣି ଅନ୍ୟତ ଦୁରାତ୍ମନାମ। ସଂସାରରେ ଦୁରାତ୍ମା ମହାତ୍ମା ଚିହ୍ନିବା ପାଇଁ କେଉଁଠି ଯନ୍ତ୍ର ବାହାରିନି। ସେ କହିଲେ ମନରେ ଯିଏ ଯାହା ଭାବେ, କଥାରେ ତାହା କହେ ଏବଂ କାର୍ଯ୍ୟରେ ଯିଏ ତାହା କରେ, ତାକୁ କହନ୍ତି ମହାତ୍ମା। ମନରେ ଭାବୁଥିବ ଗୋଟେ, କଥାରେ କହୁଥିବ ଗୋଟେ, କାମରେ କରୁଥିବ ଗୋଟେ, ତାକୁ କହନ୍ତି ଦୁରାତ୍ମା। ମୁଁ ସେଇ ଦୁରାତ୍ମା ମାନଙ୍କୁ ଭୟ କରେ। ସେ କହିଲେ ସର୍ପ କ୍ରୂର ଖଳ କ୍ରୂର, ସର୍ପ ବି କ୍ରୂର, ଖଳ ବି କ୍ରୂର। ସର୍ପ ବି ଭୟଙ୍କର, ଖଳ ବି ଭୟଙ୍କର, କିନ୍ତୁ ସର୍ପାତ କ୍ରୂରତରୁ ଖଳ, ସର୍ପଠାରୁ ଅଧିକ ଭୟଙ୍କର ହେଉଛି କ୍ରୂର ଲୋକ, ଖଳ ଲୋକ, ବଦମାସିଆ ଲୋକ। କାହିଁକି ନା ସର୍ପ ଦଂଶତି କାଳେ ତୁ, ସାପ ତ କେତେବେଳେ କେମିତି କାମୁଡ଼ିବ, କିନ୍ତୁ ଦୁର୍ଜନସ୍ତୁ ପଦେ ପଦେ, ଖଳ ଲୋକଟି ପଦେ ପଦେ କାମୁଡ଼ିବ, ପଦେ ପଦେ ତୁମକୁ ନଷ୍ଟ କରିବ, ତୁମ ଜୀବନକୁ ନଷ୍ଟ କରିଦେବା ଭଳି ଲାଗିଥିବ। ସାପଠାରୁ ବେଶୀ ଭୟଙ୍କର ହେଉଛନ୍ତି ସେଇ ବିଷଧର ଲୋକ ଗୁଡ଼ିକ। ଏମାନଙ୍କର ବିଷ ତ ହେଉଛି ଭିତରେ, କିନ୍ତୁ ସର୍ବାଙ୍ଗେ ଦୁର୍ଜନମ ବିଷମ, ଦୁର୍ଜନର ସର୍ବାଙ୍ଗରେ ବିଷ। ଶାସ୍ତ୍ରକାର କହିଲେ ମାଛିମାନଙ୍କର ଶୁଣ୍ଢରେ ଅଛି ବିଷ। ସେମିତି ଆପଣଙ୍କର ସେ କହିଲେ ଏଇ ଯେଉଁ ଯେମିତି, କିନ୍ତୁ ଦୁର୍ଜନ ଲୋକର ବିଷ ହେଉଛି ସର୍ବତ୍ର, ସର୍ବାଙ୍ଗେ ଦୁର୍ଜନମ ବିଷମ। ତେଣୁ ସେଇ ଯେଉଁ ଦୁର୍ଜନମାନଙ୍କୁ ବହୁତ ଭୟଙ୍କର। ସେତେବେଳେ ଚୋରଟି ଭାବିଲା ବୋଧେ ମୋତେ ସେ ଜାଣି ସାରିଲେଣି, ନହେଲେ ମଣିଷକୁ ଭୟ କରେ, ଦୁର୍ଜନକୁ ଭୟ କରେ, ଖରାପ ଲୋକଙ୍କୁ ଭୟ କରେ, ଏକଥରେ ବାରମ୍ବାର ମୋତେ କହୁଛନ୍ତି କାହିଁ, ମୋତେ ଲକ୍ଷ୍ୟ କରି କହୁଛନ୍ତି। ସେ କହିଲେ ଆଜ୍ଞା ଆପଣ ଯେତେବେଳେ ସୁନା ମୋହର ନେଇକି ଆସିଲେ ମୁଁ ତାକୁ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲି। କହିଲେ ଚୋରି କରିବାଟା ବଡ଼ କାମ ନୁହେଁ ରେ, ଭଲରେ ବୁଝିବା ଦରକାର ମୁଁ ଏ କର୍ମ କ'ଣ ପାଇଁ ଯାଉଥିଲି। ମୁଁ ତ ବହୁତ ଦିନ ଧରି ମୋ ଘର ଭିତରେ ସୁନା ମୋହରଟା ରଖିଥିଲି, ଆଜି କାହିଁକି ନେଇକି ଯାଉଛି? କହିଲେ କ'ଣ ପାଇଁ ନା ନିକଟସ୍ଥ ଆଶ୍ରମ ବଡ଼ ଦୁର୍ଦିନରେ ଚାଲୁଛି, ବଡ଼ କଷ୍ଟରେ ଚାଲୁଛି, ତେଣୁ ତାହାର ସୁରକ୍ଷା କରିବା ପାଇଁ ଯାଉଛି। ତମେ ମୋତେ ସାହାଯ୍ୟ ନ କରି ତାର ଦୁର୍ଦିନରେ ବିନାଶ କରିବା ଉଦ୍ଦେଶ୍ୟରେ ଆସିଛ। କହିଲା କ୍ଷମା କରନ୍ତୁ ମହାରାଜ, ମୁଁ ଆପଣଙ୍କୁ ଜାଣିପାରିନଥିଲି ଆପଣ ସେଇ ଉଦ୍ଦେଶ୍ୟରେ ନେଇକି ଯାଉଥିଲେ ବୋଲି, ତେଣୁ ମୋତେ ଆପଣ କ୍ଷମା କରିଦିଅନ୍ତୁ। ଏ ତ ଉଦାର ଲୋକ ଥିଲେ ନା ଜମିଦାର ଜଣକ। କହିଲେ ଆପଣଙ୍କୁ କ୍ଷମା କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ବନ୍ଧୁ ଆମେ ଚିନ୍ତନ କରିବା, ଅର୍ଥକୁ ଚୋରି କରିବା ଦ୍ୱାରା ଚୋର ହେବା ସିନା, କିନ୍ତୁ ଅର୍ଥଟାକୁ ଜଣେ ଲୋକ କେଉଁ ଭାବରେ ବ୍ୟୟ କରୁଛି ତାକୁ ଲକ୍ଷ୍ୟ କରିବା ଦରକାର। ସତ୍ କାର୍ଯ୍ୟରେ ବିନିଯୋଗ ଅର୍ଥକୁ ଯଦି କେହି ଚୋରି କରୁଥାଏ, ଭଗବାନ କେବେ କ୍ଷମା ଦେବେନି ଆଜ୍ଞା। ମନ୍ଦିର, ମସଜିଦ, ଗିର୍ଜା, କୌଣସି ଭଲ କାମ ତିଆରି ହେଉଥିବା ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଠିକ୍ ବିନିଯୋଗ କର, ସେଥିରୁ ଟିକିଏ ହେଲେ କିଛି ନିଅ ନା, ଈଶ୍ୱର କେବେ ଆପଣଙ୍କୁ ଅଭିଶାପ ଦେବେନି। ଆସନ୍ତୁ ବନ୍ଧୁ, ଜୀବନରେ ଯାହା ସାତ୍ତ୍ୱିକ, ଯାହା ଆଧ୍ୟାତ୍ମିକ ପାଇଁ ଉଦ୍ଦିଷ୍ଟ, ସେଭଳି ଧନରେ କେବେ ଅପବ୍ୟୟ କରନ୍ତୁ ନାହିଁ। ଯେଉଁମାନେ ସାତ୍ତ୍ୱିକ ଧନକୁ ଠିକ୍ ଯଥାର୍ଥ ବ୍ୟୟ କରନ୍ତି, ସେଇମାନେ ହିଁ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ସମର୍ଥ ହୁଅନ୍ତି। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଯେଉଁମାନେ ଜୀବନକୁ କୌଣସି ଖରାପ କାମ ସହିତ ସମ୍ପର୍କ କରିବାକୁ ଚାହାନ୍ତି ନାହିଁ, ସେଇମାନେ ହିଁ ଜୀବନରେ ସତ୍ୟ ମାର୍ଗର ପଥିକ ହୋଇଛନ୍ତି। ଏ ବିଚାର ସହିତ ଆଜିର ଅଧ୍ୟାୟଟି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।